ଉତ୍କଳ ସାଂସ୍କୃତିକ ପରିଷଦ ଓଡ଼ିଶାର ପରମ୍ପରା, ସଂସ୍କୃତି ଓ କଳାର ଏକ ବାର୍ତ୍ତାବାହକ ଭାବେ ରାଉରକେଲା ଭଳି ଉପାନ୍ତ ଅଞ୍ଚଳରେ ନିରନ୍ତର ଭାବେ କାର୍ଯ୍ୟ କରି ଆସୁଛି। ବୋଇତ ବନ୍ଦାଣ ଉତ୍ସବ, ଉତ୍କଳ ଦିବସ ଉତ୍ସାହର ସହ ପାଳନ କରୁଥିବା ବେଳେ ଚଳିତ ବର୍ଷ ଓଡ଼ିଶାର ଗଣପର୍ବ ରଜ ପାଳନ ନେଇ ସଜବାଜ ଆରମ୍ଭ କରିଛି। ଆଜି ପ୍ରସ୍ତୁତି ବୈଠକରେ ଗରିମାର ରଜ କାର୍ଯ୍ୟକ୍ରମ ସ୍ଥିରୀକୃତ ହେବା ସହ ଚାରୋଟି ପ୍ରତିଯୋଗିତା ମଧ୍ୟରେ ପାନଭଙ୍ଗା, ପୋଡ଼ପିଠା, ସୁନ୍ଦର ଓଡ଼ିଆ ହସ୍ତାକ୍ଷର ଓ ସବୁଠାରୁ ଆକର୍ଷଣୀୟ ଗରିମା ରଜର ରାଜକୁମାରୀ ପ୍ରତିଯୋଗିତା ଆୟୋଜନ ହେବ। ଏନେଇ ଏସ୍ଏମ୍ଏସ୍ ନ୍ୟୁଜ୍କୁ ସ୍ୱତନ୍ତ୍ର ମତାମତ ଦେଇଥିଲେ ଗରିମାର ସଦସ୍ୟବୃନ୍ଦ। ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେବେ।
ମୁଁ ସରିତା ମଲ୍ଲ, ଅଧ୍ୟକ୍ଷା, କଲ୍ୟାଣୀ ରାୟ ଡିଗ୍ରୀ ମହାବିଦ୍ୟାଳୟ।
ଆଜି ଗୋଟେ ପ୍ରସ୍ତୁତି ବୈଠକ ଆପଣ କରୁଥିଲେ ଗରିମା ରଜ। ଗରିମାର ରଜ।
ଆଜ୍ଞା।
କ'ଣ ଏ ପ୍ରସ୍ତୁତି ବୈଠକରେ କ'ଣ ଆପଣ ସ୍ଥିର କରିଛନ୍ତି, କ'ଣ ଏଥର ରଜରେ କରିବେ ବୋଲି?
ଏଇଟା ଆମେ ଗରିମା ପରିବାର ତରଫରୁ ପ୍ରଥମ କରି ରଜ ଉତ୍ସବ ପାଳନ କରୁଛୁ। ଆମର ଉଦ୍ଦେଶ୍ୟ ହେଲା ଓଡ଼ିଶାରେ ଯେଉଁ ସଂସ୍କୃତି ଓ ପରମ୍ପରା ରହିଛି ତାକୁ ବଜାୟ ରଖିବା ଏବଂ ଧୀରେ ଧୀରେ ସେଇଟା ଯେଉଁ ଲୋପ ପାଇଯାଉଛି ତାକୁ ଲୋକଲୋଚନକୁ ଆଣିବା ଆମର ଉଦ୍ଦେଶ୍ୟ। ସେଥିପାଇଁ ଆମେ ତିନିଟା କମ୍ପିଟିସନ୍ ରଖିଛୁ। ଗୋଟେ ହେଉଛି ଆପଣଙ୍କର ପାନ ଭଙ୍ଗା, ଯେଉଁଟାକି ରଜରେ ସ୍ପେଶିଆଲ, ଆଉ ରଜର ପୋଡ଼ ପିଠା ଗୋଟେ କମ୍ପିଟିସନ୍ ରଖାହେଇଛି। ତାପରେ ତୃତୀୟଟା ହେଉଛି ଆମର ହ୍ୟାଣ୍ଡ ରାଇଟିଂ, ଓଡ଼ିଆ ହ୍ୟାଣ୍ଡ ରାଇଟିଂ ଉପରେ ଗୋଟେ ରହିବ। ଏ ତିନିଟାକୁ ଛାଡ଼ିଦେଲେ ଆମେ ଆଉ ଗୋଟେ ସ୍ପେଶାଲ ପ୍ରୋଗ୍ରାମ୍ ରଖିଛୁ ଏଥର, ଯେଉଁଟାକି ଗରିମା ରଜର ରାଜକୁମାରୀ। ତ ଏଇଟା ଆମର 15ରୁ 25 ବର୍ଷର କୁମାରୀ କନ୍ୟାମାନଙ୍କ ପାଇଁ ରଖାଯାଇଛି। ଆଉ ଆମର ଉଦ୍ଦେଶ୍ୟ ମାନେ ସେମାନଙ୍କୁ ଗୋଟେ ଶୋ କେସ୍ କରିକି ଆଣିବା ଉଦ୍ଦେଶ୍ୟ ନାହିଁ, କିନ୍ତୁ ଆମର ଓଡ଼ିଶାର ଯେଉଁ ପ୍ରଥା ପରମ୍ପରା ଅନୁସାରେ ଯେଉଁ ଆମର ସଂସ୍କୃତିକୁ ଏ କରି ଆଧାର କରି ସେମାନେ ତାଙ୍କର ଯେକୌଣସି ଶୋ କରିଥିବେ। ସେଭଳି ଆମେ 10ଟି ଝିଅଙ୍କୁ ବାଛିବୁ ଏବଂ ସେମାନଙ୍କ ଭିତରୁ ଯେଉଁଦିନ 16 ତାରିଖ ଦିନ ଫଙ୍କସନ୍ ହେବ, ସେମାନେ ତାଙ୍କର ନିଜର ସବୁ ଯାହା ଟ୍ୟାଲେଣ୍ଟ ଅଛି ଶୋ କରିବେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ।
ମୁଁ ମୋନାଲିସା ଗୌଡ଼, ଶିକ୍ଷକତା କରେ।
ଗରିମାର ରଜ ପ୍ରସ୍ତୁତି ବୈଠକ ଆଜି ହେଇଛି। ଆପଣମାନେ ପ୍ରସ୍ତୁତ ହେଉଛନ୍ତି, ରଜକୁ ପାଳନ କରିବେ, ଶେଷ ରଜ ଦିନ କମ୍ପିଟିସନ୍ କରିବେ। କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଏଥର ରଜରେ ରାଉରକେଲାବାସୀଙ୍କୁ?
ଆମେ ମେସେଜ ଦେବାକୁ ଚାହୁଁଛୁ ଯେ ଆମେ ସବୁବେଳେ ଆମର ଗରିମା ପରିବାର ଆମର କଳା ସଂସ୍କୃତିକୁ ସବୁବେଳେ ବଜାୟ ରଖିଛି, ଏମିତି ଆଗକୁ ବଜାୟ ରଖିବାକୁ ଚାହୁଁଛି। ଆଉ ଏଇଟା ଗୋଟେ ଆଗାମୀ ପିଢ଼ିକୁ ଭଲ ଦିଗ୍ଦର୍ଶନ ଦେବାକୁ ଚାହୁଁଛି। ତେଣୁ ସମସ୍ତେ ବହୁ ମାତ୍ରାରେ ଆସିବେ, ଦେଖିବେ ଆଉ ଆମକୁ ଆମ କାର୍ଯ୍ୟକ୍ରମକୁ ଏନକରେଜ୍ କରାଇବେ। ଆଉ ରହିଲା ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ତ ଆପଣ ଜାଣିଲେ କ'ଣ କ'ଣ ଅଛି। ଆଉ ସେଇ କାର୍ଯ୍ୟକ୍ରମଟା ଆମର ଯେମିତି ସଫଳ ହେବ, ଆପଣମାନଙ୍କର ସହଯୋଗ ଆପଣ ନିତାନ୍ତ ଆମେ ଆବଶ୍ୟକ କରୁଛୁ। ତେଣୁ ନିଶ୍ଚିତ ଭାବେ ଆସିବେ, ଦେଖିବେ ଏବଂ ଆମକୁ ସହଯୋଗ କରିବେ।
ଆପଣଙ୍କ ଯେଉଁ କମ୍ପିଟିସନ୍ କରିବେ, ସେ କମ୍ପିଟିସନ୍ କେଉଁ ସେକ୍ସନର ମାନେ ଭାଗ ନେବେ କେଉଁମାନେ, ଆଉ ସେମାନେ କ'ଣ ଭାବୁଛନ୍ତି, କେତେ ଦୂର ଏଇ ଯେଉଁ ସଂସ୍କୃତିକୁ କେତେ ଦୂର ସ୍ପ୍ରେଡ୍ କରିବେ?
ଦେଖନ୍ତୁ, ଯଦି ସଂସ୍କୃତି କଥା କହିବା, ଆମର ରଜ ପର୍ବର ଅନେକ କିଛି ଅଛି, ଯେମିତିକି ମାଟିକୁ ସ୍ପର୍ଶ କରିବାନି, ଆଉ ପାଦରେ ଆମେ କଦଳୀ ପଟୁଆ ଲଗେଇ ଚାଲିବା। ଏତେ ଗୁଡ଼ାଏ ତ ଆମେ କରିପାରୁନୁ, କିନ୍ତୁ ଯାହା ବି ହଉ ଆମ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମେ ଗୋଟେ ପୋଡ଼ ପିଠାର ପ୍ରସ୍ତୁତି ରଖିଛୁ, ଯେଉଁଟାକି ଆମର ମା ଭଉଣୀମାନେ କରିକି ଆଣିବେ। ତାଙ୍କର ଗୋଟେ କାର୍ଯ୍ୟକ୍ରମ ରଖାଯାଇଛି। ତାଠୁ କମ୍ ଏଜ୍ର ବୟସର ପିଲାମାନଙ୍କ ପାଇଁ, ଯେଉଁମାନେ ରଜ କୁଇନ୍, ରଜ କୁମାରୀ, ରାଜକୁମାରୀ, ରଜର ରାଜକୁମାରୀ ଆମେ ରଖିଛୁ। ସେଇ ରାଜକୁମାରୀ କଥା ତ ଆପଣ ଜାଣିଲେ, ଜଣକୁ ସେଇ ଭିତରେ ସିଲେକ୍ସନ୍ କରାଯିବ। ସେଇଟା ଆମର କୁମାରୀ ଝିଅମାନଙ୍କ ପାଇଁ। ତାଠୁ ଆଉ ଟିକେ କମ୍ ଏଜ୍ର ବୟସର ପିଲାମାନଙ୍କ ପାଇଁ ରଖାଯାଇଛି ଅକ୍ଷର, ମାନେ ହ୍ୟାଣ୍ଡ ରାଇଟିଂ, ଗୋଟେ ସୁନ୍ଦର ଓଡ଼ିଆ ଅକ୍ଷର ସେମାନେ ଲେଖିକି ଦେଖେଇବେ। ତା ଦ୍ୱାରା କ'ଣ ପିଲାମାନଙ୍କର ଗୋଟେ ରଜ ପର୍ବ ଉପରେ ତାଙ୍କର ଗୋଟେ ଆସିଯିବ, ଗୋଟେ ନଲେଜ ଆସିଯିବ ଏବଂ ତା ସହିତ ସେମାନଙ୍କର ଗୋଟେ ଉତ୍ସାହ ବଢ଼ିବ ଏବଂ ତା ସହିତ ଅକ୍ଷର ଯେଉଁ ସୁନ୍ଦର କରିବାର ଯେଉଁ ଗୋଟେ ଆମର ରହିଛି କମ୍ପିଟିସନ୍ ରଖିଛୁ, ତା ମଧ୍ୟ ସକ୍ସେସ୍ ହେବ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ସନ୍ତୋଷୀ ମଲ୍ଲିକ। ମୁଁ ଗୋଟେ ବ୍ୟୁଟିସିଆନ୍, ପ୍ଲସ୍ ମୋ ଗରିମା ପରିବାର ସହିତ ଆଜିକୁ 3 ବର୍ଷ ହେଲା ଜଡ଼ିତ ଅଛି। ଆଉ
ରଜରେ ଗରିମା ଯେଉଁ କାର୍ଯ୍ୟକ୍ରମ କରୁଛି, କ'ଣ କ'ଣ କାର୍ଯ୍ୟକ୍ରମ କରୁଛି ଆଉ ଏଥିରେ କ'ଣ ଆପଣ ଇଏ କରିବେ?
ଆମର ଗରିମା ପରିବାର ଚାରୋଟି କମ୍ପିଟିସନ୍ ହେଉଛି। ପ୍ରଥମତଃ ପାନ ଭଙ୍ଗା କମ୍ପିଟିସନ୍, ଆଉ ଦ୍ୱିତୀୟରେ ଅଛି ଆମର ହସ୍ତାକ୍ଷର କମ୍ପିଟିସନ୍, ତା ତୃତୀୟରେ ଅଛି ଆମର ପୋଡ଼ପିଠା କମ୍ପିଟିସନ୍ ଏବଂ ଶେଷରେ ଆମର ଅଛି ରଜ, ଆମର ଗରିମା ରଜର ରାଜକୁମାରୀ କମ୍ପିଟିସନ୍। ଆଉ ଏଇ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବା ପାଇଁ, ଭାଗ ନେବା ପାଇଁ ଆମେ ଚାରିଟି ନମ୍ବର ଦେଇଛୁ। ସେଇ ଚାରିଟି ନମ୍ବରରେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ନମ୍ବର ଗୁଡ଼ିକ କହୁଛି, କହିଦେବି ନମ୍ବର: 7978088835।
ଆଉ ଗୋଟେ ନମ୍ବର ହେଉଛି 9437220886। ଆଉ ଗୋଟେ ନମ୍ବର ହେଉଛି 8917514480। ଏବଂ ଶେଷ ନମ୍ବର ହେଉଛି 7978507684। ଏହି ନମ୍ବରରେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ।